ପ୍ରଭୁ ରାମଚନ୍ଦ୍ର ଥରେ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତଙ୍କର ଗୋଟିଏ ଆଖିକୁ କଣା କରିଦେଇଥିଲେ। ସେ ଯାହାଫଳରେ କି ସେ ଆଜୀବନ ସେ ଅନ୍ଧ ହେଇକରି ମଧ୍ୟ ରହିଲେ, ଗୋଟିଏ ଆଖି ତାର କଣା ସେଇଭଳି ଭାବରେ ସେ ରହିଥିଲେ। ତେଣୁ ପ୍ରଭୁ ରାମଚନ୍ଦ୍ର କାହିଁକି ଯେଉଁ ଇନ୍ଦ୍ରପୁତ୍ର ଜୟନ୍ତଙ୍କର ଗୋଟିଏ ଆଖିକୁ କଣା କରିଦେଇଥିଲେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ବନବାସ ହେଲା, ସେ ବନରେ ଥିଲେ ରାମ, ଲକ୍ଷ୍ମଣ, ସୀତା ଏମାନେ ବନବାସ କରି ପଞ୍ଚବଟୀରେ ଯେତେବେଳେ ଅବସ୍ଥାନ କଲେ, ସେହି ସମୟରେ କ'ଣ ହେଲା ନା, ମାନେ ସେ ଯେଉଁ ରାମଙ୍କର ଏଇ ଯେଉଁ ବନବାସ, ଯେହେତୁ ଭଗବାନ ବିଷ୍ଣୁ ସେ ମାନବ ରୂପ ଧାରଣ କରି ସେ କ'ଣ କରୁଛନ୍ତି ନା ବନବାସ ଏଇ ଯେଉଁ କଷ୍ଟ ଭୋଗ କରୁଛନ୍ତି। ତାପରେ କ'ଣ ହେଲା, ଏକ ପୁଷ୍ପହାର, ମାନେ ସେଦିନ ମଧ୍ୟ ପ୍ରଭୁ ରାମଚନ୍ଦ୍ର ଦେବୀ ସୀତାଙ୍କୁ ଏକ ଉପହାର ଦେବା ପାଇଁ ମଧ୍ୟ ଚିନ୍ତା କରିଥିଲେ। ତେଣୁ ଏଇ ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କର ଏଇ ଯେଉଁ ବନବାସ କଥା ସ୍ୱର୍ଗରେ ମଧ୍ୟ ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା ଯେ ଭଗବାନ ବିଷ୍ଣୁ ଏ ଯେଉଁ ମାନବ ରୂପ ଧାରଣ କରିଛନ୍ତି ଏବଂ ଏଇଭଳି ଭାବରେ ତାଙ୍କର ଅରଣ୍ୟରେ ସେ ତାଙ୍କର ବନବାସ କଷ୍ଟ ସେ ଭୋଗ କରୁଛନ୍ତି। ଏଇଭଳି ବିଷ୍ଣୁଙ୍କର କଥା ଏଭଳି ଚର୍ଚ୍ଚା ଯେତେବେଳେ ହେଲା, ସେତେବେଳେ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ମଧ୍ୟ ସେ ଦେବସଭାରେ ଏଇ ଯେଉଁ କଥା ଗୁଡ଼ିକ ମଧ୍ୟ ସେ ଶ୍ରବଣ କରୁଥିଲେ, ମନ ଧ୍ୟାନର ସହିତ ଏ କଥା ଶୁଣୁଥିଲେ। କିନ୍ତୁ ତାଙ୍କର ବିଶ୍ୱାସ ହେଲା ନାହିଁ ଯେ ଭଗବାନ ବିଷ୍ଣୁ ପୁଣି ସେ ମାନବ ରୂପ ଧାରଣ କରି ଏଭଳି କଷ୍ଟ ଭୋଗ କରୁଛି, ଏହା କ'ଣ କେବେ ହେଲେ ସମ୍ଭବ? ତେଣୁ ସେ ପରୀକ୍ଷା କରିବା ପାଇଁ ଚାହିଁଲେ ଯେ ପ୍ରକୃତରେ ଏଇ ଯେଉଁ ଭଗବାନ ବିଷ୍ଣୁ ଏଇ ଯେଉଁ ରାମ ରୂପରେ, ସେ ପ୍ରକୃତରେ ରାମ ରୂପରେ ସେ ଏଇଭଳି ଭାବରେ ତାଙ୍କର ଯେଉଁ ବନବାସ ଲୀଳା କରୁଛନ୍ତି ନା ପ୍ରକୃତରେ ସେ ସାଧାରଣ ମନୁଷ୍ୟ। ଏଇଭଳି ଭାବରେ ସେ ପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ ମଧ୍ୟ ସେ ଇଚ୍ଛା ପ୍ରକାଶ କଲା। ଏଇ ଯେଉଁ ଜୟନ୍ତ, ଆପଣମାନେ ଜାଣନ୍ତି, ଇନ୍ଦ୍ରପୁତ୍ର ଜୟନ୍ତ ସେ ବହୁତ ବେଗଗାମୀ, ମାନେ ବହୁତ ଶୀଘ୍ର ସେ ଦୌଡ଼ି ପାରନ୍ତି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ଅମୃତ କଳସ ଧରିକିରି ଯେତେବେଳେ ଧନ୍ୱନ୍ତରୀ ଆବିର୍ଭୂତ ହେଲେ, ସେତେବେଳେ ଅସୁରମାନେ ସେଇ ଯେଉଁ କ'ଣ କଲେ ନା ସେଇ ଯେଉଁ ଅମୃତ କଳସକୁ ନେଇଯିବା ପାଇଁ ଯେତେବେଳେ ଉଦ୍ୟତ ହେଲେ, ସେତେବେଳେ ଦେବତାମାନେ ସେ ଯେଉଁ ଅମୃତ କଳସକୁ ଏଇ ଯେଉଁ ଜୟନ୍ତଙ୍କର ହାତରେ ତାକୁ ସଂଗ୍ରହ, ଜୟନ୍ତଙ୍କର ସଂରକ୍ଷଣରେ ତାକୁ ଦେଇଥିଲେ। ଯାହାଫଳରେ କି ଜୟନ୍ତ ସେଇ ଯେଉଁ ଅମୃତ କଳସକୁ ନେଇକରି ସେ ବହୁତ ଜୋରରେ ଦୌଡ଼ିବାକୁ ଲାଗିଲେ। ଅସୁରମାନେ ତାଙ୍କର ପିଛା କଲେ, କିନ୍ତୁ ପିଛା କରି ମଧ୍ୟ ସେ ତାଙ୍କୁ ଧରିପାରିଲେ ନାହିଁ। ତେଣୁ ତାଙ୍କର ପବନ ଠାରୁ ମଧ୍ୟ ଅଧିକ ବେଗରେ ଏ ଯେଉଁ ଜୟନ୍ତ ସେ ଦୌଡ଼ୁଥିଲା, ଯାହାଫଳରେ କି ଏ ଯେଉଁ ଜୟନ୍ତଙ୍କ ମନରେ ସେ ବହୁତ ଅହଙ୍କାର ଜାତ ହେଲା ଯେ ମୋର ଗତି ଖୁବ୍ ଜୋର, ମୁଁ ଦେବତାମାନଙ୍କୁ ରକ୍ଷା କରିଦେଇଥିଲି, ଅସୁରମାନଙ୍କୁ ଅମୃତ ଭକ୍ଷଣରୁ ବଞ୍ଚିତ କରିଦେଇଥିଲି, ଅମୃତ କୁମ୍ଭକୁ ଧରି ଏତେ ଜୋରରେ ମୁଁ ଦୌଡ଼ୁଥିଲି। ତେଣୁ ଏଇଭଳି ଭାବରେ ତାଙ୍କ ମନରେ ମଧ୍ୟ ଅହଙ୍କାର ଥିଲା। ତେଣୁ ସେ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ, ଭଗବାନ ବିଷ୍ଣୁଙ୍କୁ ସେ ପରୀକ୍ଷା କରିବା ପାଇଁ ସେ ଏଇଭଳି ଭାବରେ ଇଚ୍ଛା ପ୍ରକାଶ କଲେ। ସେହି ସମୟରେ ବସନ୍ତ ଋତୁ ଥିଲା। ପ୍ରଭୁ ରାମଚନ୍ଦ୍ର କ'ଣ କଲେ ନା ମାନେ ଦେଖିଲେ ଯେ ଦେବୀ ସୀତା ସେ ରାଜମହଲ ଅଯୋଧ୍ୟାର ରାଜପୁରୀ ତ୍ୟାଗ କରି ତାଙ୍କ ସହିତ ଏଇ ଯେଉଁ ଅରଣ୍ୟର ଯେଉଁ କଷ୍ଟ ଭୋଗ କରୁଛନ୍ତି। ତେଣୁ ତାଙ୍କୁ ଏକ ଉପହାର ଦେବା ପାଇଁ ଇଚ୍ଛା ପ୍ରକାଶ କଲେ। ସେଦିନ ମାନେ ଏକ ସୁନ୍ଦର ଫୁଲ ସେ ତୋଳି ଆଣିଲେ, ଆଣିକିରି ଏକ ମାଳା ଗୁନ୍ଥି ଦେବୀ ସୀତାଙ୍କର ତାଙ୍କର ଗଭାରେ ଖୋସିଦେଲେ ଏବଂ ତାଙ୍କୁ ଉପହାର ସ୍ୱରୂପରେ ଦେଲେ ଏବଂ ବହୁତ ସୁନ୍ଦର କଥା ତାଙ୍କୁ କହିଲେ ଯେ କିଭଳି ଭାବରେ ତୁମେ ରାଜମହଲ ତ୍ୟାଗ କରି ମୋ ସହିତ ଆସିଛ ଏବଂ ତେଣୁ ଏଇଟା ହେଉଛି ମୋର ତୁମଠାରୁ, ମାନେ ତୁମକୁ ସବୁଠାରୁ ଶ୍ରେଷ୍ଠ ଉପହାର, ମୋର ପ୍ରୀତିର ଉପହାର। ସେତେବେଳେ ଦେବୀ ବହୁତ ପ୍ରସନ୍ନ ହେଲେ। ତାଙ୍କୁ ଶୃଙ୍ଗାରରେ ମଧ୍ୟ ରାମଚନ୍ଦ୍ର ତାଙ୍କୁ ସଜ୍ଜିତ କରାଇଦେଲେ। ଏକ ବୃକ୍ଷ ମୂଳରେ ବସିଛନ୍ତି ରାମ ସୀତା। ଏହି ସମୟରେ ଜୟନ୍ତ ଯାଇକରି ସେଇଠାରେ ପହଞ୍ଚିଗଲେ ଏବଂ ସେ ପରୀକ୍ଷା କରିବା ପାଇଁ ଚାହିଁଲେ। କ'ଣ ପରୀକ୍ଷା କରିବେ ନା ଏକ କାଉ ରୂପ ଧାରଣ କଲା। କାଉ ରୂପ ଧାରଣ କରି ସେ ଦେବୀ ସୀତାଙ୍କର ରୂପକୁ ସେ ଅବଲୋକନ କରିବାକୁ ଲାଗିଲା, ଦେଖିବାକୁ ଲାଗିଲା। ତାପରେ କହିଲା ଯେ ମୁଁ ଏକ କାମ କରିବି। କ'ଣ ନା ସେ କୁଆ ରୂପ ଧାରଣ କରି ଶୀଘ୍ର ଆସି ସେ ଦେବୀ ସୀତାଙ୍କର ତାଙ୍କର ପାଦରେ ସେ କ'ଣ କଲା ନା ଖୁମ୍ପି ଦେଲା। ଏ କେତେକ ମତ ଦିଅନ୍ତି ତାଙ୍କର ଗାଲରେ ସେ ମାନେ ତାଙ୍କର ଖୁମ୍ପି ଦେଲା ଯେଉଁ କାଉ ରୂପ ଧାରଣ କରି ଯେଉଁ ଜୟନ୍ତ, ଯାହାଫଳରେ କି କ'ଣ ହେଲା, ଦେବୀ ସୀତାଙ୍କର ତାଙ୍କର ଗାଲରୁ ରକ୍ତ ବାହାରିବାକୁ ଲାଗିଲା। ଏଭଳି ଭାବରେ ସେ ଯେଉଁ ଜୟନ୍ତଙ୍କର ଯେଉଁ କାଉ ରୂପ ଧାରଣ କରି ଯେତେବେଳେ ଏଇଭଳି ଭାବରେ ଖୁମ୍ପି ଦେଲେ, ସେତେବେଳେ ପ୍ରଭୁ ସେ ସୀତା ଯେତେବେଳେ ବିଳାପ କରିବାକୁ ଲାଗିଲେ, କାନ୍ଦିବାକୁ ଲାଗିଲେ, ସେତେବେଳେ ରାମଚନ୍ଦ୍ର ଦେଖିଲେ, ପ୍ରକୃତ କଥା ସେ ଜାଣିପାରିଲେ। ତେଣୁ ଏଇ ଯେଉଁ ଜୟନ୍ତ ଯିଏକି ସେ ଏତେ ମୂର୍ଖାମି କଲା, ସେ ପ୍ରଭୁ ରାମଚନ୍ଦ୍ର ତାଙ୍କୁ ସୀତାଙ୍କୁ ଭେଟ ସ୍ୱରୂପରେ ଏ ଯେଉଁ ପୁଷ୍ପ ସର ମାନେ ପୁଷ୍ପହାର ସେ ଦେଉଛନ୍ତି, ଏ ରାମଙ୍କର ଏଇ ଯେଉଁ ଏ କଥା ବା ଏଇ ଯେଉଁ ଖୁସିକୁ ମାନେ ଯେଉଁ ସୀତା କିଭଳି ଭାବରେ ରାଜମହଲ ଛାଡ଼ି ତାଙ୍କର ଏତେ ଦିନ ତାଙ୍କରି ଠାରେ ଅଛନ୍ତି, ଏଇ ଯେଉଁ କଥାଟିକୁ ମୂର୍ଖ ଜୟନ୍ତ କିନ୍ତୁ ପ୍ରସନ୍ନତାର ସହିତ ତାକୁ ସହିପାରିଲେ ନାହିଁ। ସେ ବୃକ୍ଷରୁ ତଳେ ଓହ୍ଲେଇକିରି ଏଇଭଳି ଭାବରେ ତୀବ୍ର ବେଗରେ ଓହ୍ଲେଇ ଆସି ସୀତାଙ୍କର ଗାଲରେ ଏକ ଚଞ୍ଚୁରେ ସେ ଆଘାତ କଲା ଏବଂ ଏଇ ଯେଉଁ ଜୋର ଆଘାତ କାରଣରୁ ତାଙ୍କରି ରକ୍ତ ତ ବାହାରିଲା ଏବଂ ରାମ କ'ଣ ହେଲେ, ଏଥିରେ କ୍ରୋଧିତ ହୋଇପଡ଼ିଲେ ଏବଂ ଜାଣିପାରିଲେ ଏଇ ଯେଉଁ ଜୟନ୍ତ ଏଇଭଳି ଭାବରେ ଖରାପ କାର୍ଯ୍ୟ ସେ କରିଛି। ପାଖରେ ଥିବା ଯେଉଁ ସରଖଣ୍ଡକୁ ଉଠାଇ ରାମଚନ୍ଦ୍ର କ'ଣ କଲେ, ସେଇ ଯେଉଁ କାଉକୁ ଲକ୍ଷ୍ୟ କରି ତାକୁ ଆଦେଶ ଦେଲେ ଯେ ଏଇ ଯେଉଁ ଦୁଷ୍ଟକୁ ଦଣ୍ଡ ଦେବା ପାଇଁ ସେ ସରଖଣ୍ଡକୁ ଆଦେଶ ଦେଲେ ପ୍ରଭୁ ରାମଚନ୍ଦ୍ର। ଏବଂ ଆଦେଶ ପାଇବା ମାତ୍ରେ ସେଇ ଯେଉଁ ସରଖଣ୍ଡ ସେ କ'ଣ ହେଲା, ମାନେ ବ୍ରହ୍ମବାଣରେ ପରିଣତ ହୋଇଗଲା। ବ୍ରହ୍ମବାଣରେ ପରିଣତ ହୋଇ ସେ ଜୟନ୍ତକୁ ଗୋଡ଼େଇବାକୁ ଲାଗିଲା, ତାଙ୍କୁ ଦଣ୍ଡ ଦେବେ। ଏବଂ ଏଇ ଯେଉଁ ଦେବଲୋକକୁ ସେ ଗଲା ଏଇ ଯେଉଁ ଜୟନ୍ତ।
ତୀବ୍ର ବେଗରେ ମଧ୍ୟ ତାଙ୍କରି ପଛରେ ଏଇ ଯେଉଁ ଶରଖଣ୍ଡ ସେ ବାଣ ଆକାର ଧାରଣ କରି ଯାଉଛି। ସେ ତାଙ୍କର ପିତା ଇନ୍ଦ୍ରଙ୍କ ପାଖକୁ ଗଲେ ରକ୍ଷା କରିବା ପାଇଁ ଯେ ମୋତେ ଏଇଭଳି ଭାବରେ ରକ୍ଷା କରନ୍ତୁ, ମୋର ଜୀବନ ନେଇଯିବ ଏଇ ଯେଉଁ ଶର ଖଣ୍ଡକ, ରାମଙ୍କର ଅଭିପ୍ରେରିତ ଏଇ ଯେଉଁ ଶର ଖଣ୍ଡକ ଆସୁଛି ମୋର ପଛେ ପଛେ, ଆପଣ ମୋତେ ରକ୍ଷା କରନ୍ତୁ। ଇନ୍ଦ୍ର ସେ ଅସମର୍ଥ ପ୍ରକାଶ କଲେ। ଭଗବାନ ବିଷ୍ଣୁ, ଯିଏକି ରାମ ହେଉଛନ୍ତି ଭଗବାନ ବିଷ୍ଣୁ, ତାଙ୍କରି ଏଇ ଯେଉଁ ଶର, ତା ସେଇ ଯେଉଁ ଶର କବଳରୁ ରକ୍ଷା କରିବା ପାଇଁ ଇନ୍ଦ୍ର ମଧ୍ୟ ନିଜର ଅସମର୍ଥତା ପ୍ରକାଶ କଲେ। ତାପରେ ସେ ବ୍ରହ୍ମଲୋକକୁ ଗଲେ। ଇନ୍ଦ୍ର ତାଙ୍କୁ ପରାମର୍ଶ ଦେଲେ, ତୁମେ ବ୍ରହ୍ମଲୋକକୁ ଯାଅ, ସେ ତୁମକୁ ଶରଣ ଦେଇପାରନ୍ତି। ବ୍ରହ୍ମା ସେ ମଧ୍ୟ ଯେତେବେଳେ ପ୍ରାଣ ଭୟରେ ଯେତେବେଳେ ଜୟନ୍ତ ଯେତେବେଳେ ବ୍ରହ୍ମଲୋକକୁ ଗଲେ, ବ୍ରହ୍ମା ମଧ୍ୟ ନିଜର ଅସମର୍ଥତା ପ୍ରକାଶ କଲେ। ସେ ମଧ୍ୟ ରାମଙ୍କର ଏଇ ଯେଉଁ ଶର କବଳରୁ ତାକୁ ରକ୍ଷା କରିବା ପାଇଁ ସେ ଅସମର୍ଥ କହିଲେ। ତାପରେ ଜୟନ୍ତ ପ୍ରାଣ ଭୟରେ କ'ଣ କଲେ ନା ଜୀବନ ରକ୍ଷା କରିବା ପାଇଁ ସେ ଏଣେ ତେଣେ ବୁଲିବାକୁ ଲାଗିଲେ, କିନ୍ତୁ ତାଙ୍କରି ପଛେ ପଛେ ସେଇ ଯେଉଁ ବ୍ରହ୍ମଶର ସେ ଯାଇଥାଏ। ଏବଂ ନାରଦ ପାଖରେ ଭଗବାନ ନାରଦ କ'ଣ ହେଲେ, ସେଠାରେ ତାଙ୍କରି ପାଖରେ ପହଞ୍ଚିଲେ। ବିଷ୍ଣୁଙ୍କର ପରମ ଭକ୍ତ ନାରଦ, ସେ ଦୟାକରି ସେ କହିଲେ ତାଙ୍କରି ଦୋଷଟିକୁ କିଭଳି ଭାବରେ କ୍ଷମା କରାଯିବ। ଜୟନ୍ତ ଏଭଳି ଯେଉଁ ବିକଳ, ମାନେ ସେ ନାରଦଙ୍କର ପାଦ ତଳେ ପଡ଼ିଗଲେ ଯେ ମୁଁ ତ ଯାହା ପାଖକୁ ଗଲି କେହି ମୋତେ ରକ୍ଷା କରିପାରିଲେ ନାହିଁ। ତେଣୁ ନାରଦଙ୍କ ପାଖରେ ଯେହେତୁ ସେ ଜାଣିଲେ ଇଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ, ତେଣୁ ସେ ଦୟାକରି ଏଥିରୁ ମୋତେ ରକ୍ଷା କରିପାରନ୍ତି। ତେଣୁ ନାରଦଙ୍କ ପାଖରେ ସେ ଯେତେବେଳେ ପହଞ୍ଚିଗଲେ, ଜୟନ୍ତଙ୍କର ଯେଉଁ ଏଭଳି ବିକଳ ଅବସ୍ଥା ଦେଖି ନାରଦଙ୍କ ମନରେ ଦୟାଜାତ ହେଲା। ସେ କହିଲେ ଯେ ମାତା ସୀତାଙ୍କର ଚରଣରେ ପଡ଼ିକିରି ତୁ କ୍ଷମା ପ୍ରାର୍ଥନା କର, ଏହା ହିଁ ମାନେ ତୁମର ମାନେ ସେ ହିଁ ତୁମକୁ ରକ୍ଷା କରିବା ପାଇଁ ସେ ସକ୍ଷମ ହେବେ। ତେଣୁ ଏକମାତ୍ର ଉପାୟ ହେଉଛି ଏଇଟା, ସୀତାଙ୍କର ପାଦ ତଳେ ତୁମେ ପଡ଼ିଯାଅ ଏବଂ ତାକୁ କାକୁତି ମିନତି କର, ତାଙ୍କ ପାଖରେ କାନ୍ଦ ଯେ ବିକଳ ଭାବରେ ଯେ ମୋର ବହୁତ ଭୁଲ ହୋଇଗଲା ମାତା, ମୋତେ ରକ୍ଷା କରନ୍ତୁ। ତେଣୁ ଏଇଭଳି ଭାବରେ ଏହା ହେଲେ ତୋର ମାନେ ଜୀବନ ରକ୍ଷା ହେଇପାରେ। ତାପରେ ସେ ତୀବ୍ର ବେଗରେ ଯାଇକିରି କ'ଣ କଲା ନା ସୀତାଙ୍କ ଠାରେ ପହଞ୍ଚିଗଲା। ପ୍ରକୃତ ସ୍ୱରୂପରେ, ଜୟନ୍ତ ସ୍ୱରୂପରେ ପହଞ୍ଚି ସେ କହିଲା, ମୁଁ କାଉ ନୁହଁ, ମୁଁ ପ୍ରକୃତରେ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ। ମୁଁ ବହୁତ ଭୁଲ କରିଦେଲି, ଆପଣ ଜଗତଜନନୀ, ଆପଣଙ୍କୁ ଏଇଭଳି ଆଘାତ ଦେଲି, ମୋତେ କ୍ଷମା କରନ୍ତୁ, ମୋର ଜୀବନ ରକ୍ଷା କରନ୍ତୁ। କ୍ଷମା ନ କଲେ ମୋର ଆଉ ବଞ୍ଚିବାର ଆଶା ନାହିଁ। ସେତେବେଳେ ସୀତା କିନ୍ତୁ ଦୟା ପରବଶ ହେଲେ ଜୟନ୍ତଙ୍କ ଉପରେ ଏବଂ ରାମଙ୍କୁ କହିଲେ ସେ ବ୍ରହ୍ମବାଣକୁ ଫେରେଇ ନେବା ପାଇଁ। ରାମ କହିଲେ, ମୁଁ ଏଇ ଯେଉଁ ବ୍ରହ୍ମବାଣକୁ ମାନେ ଏଇ ଯେଉଁ ଜୟନ୍ତକୁ ଦଣ୍ଡ ଦେବା ପାଇଁ ତାକୁ ଆଦେଶ ଦେଇଥିଲି, କିନ୍ତୁ ଦଣ୍ଡ ନ ଦେବା ପର୍ଯ୍ୟନ୍ତ ସେ ଫେରିବ ନାହିଁ। ତେଣୁ ସେ ତାର ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟ କରିବ ନା, ଦଣ୍ଡ ସେ କରିବ, ସେ ମାନେ ଅନ୍ୟଥା ସେ ଫେରିବ ନାହିଁ। ତେଣୁ କ'ଣ କଲେ, ତାକୁ ଆଦେଶ ଦେଲେ ଏଇ ଯେଉଁ ଜୟନ୍ତଙ୍କର ଅଙ୍ଗଭଙ୍ଗ ସେ କରିବ, ଅଙ୍ଗଭଙ୍ଗ ଦଣ୍ଡ। ତେଣୁ ତା ବ୍ରହ୍ମବାଣ କ'ଣ କଲା ନା ଜୟନ୍ତଙ୍କର ଗୋଟିଏ ଆଖିକୁ କଣା କରିଦେଲା। ସେଇଦିନ ଠାରୁ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ସେ ତାଙ୍କର ଗୋଟିଏ ଆଖି କଣା ହୋଇକରି ସେ ରହିଲେ। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିଲେ ଯେ ଭଗବାନ ରାମଚନ୍ଦ୍ର କାହିଁକି ଯେ ଇନ୍ଦ୍ରଙ୍କର ପୁତ୍ର ଯିଏକି ଜୟନ୍ତଙ୍କର ତାଙ୍କର ଗୋଟିଏ ଆଖିକୁ କଣା କରିଦେଇଥିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।